ଆପଣଙ୍କ ପାଇଁ ଗୋଟେ ବଡ଼ ଖବର। ଆପଣମାନେ ଯଦି Paytm, PhonePe, Google pay, Amazon use କରିଛନ୍ତି, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ ସବୁଟା ଟ୍ରାନ୍ସଫର୍ମ କରିଛନ୍ତି, ପଇସା ସମସ୍ତଙ୍କ ପାଖକୁ ପଠଉଛନ୍ତି। ଆପଣ କିଛି ସର୍ତ୍ତ ଲାଗୁ ହେଲା। ଏବେ ସବୁ SBI bank, ଏବେ ଫୋନ୍ପେ ସମସ୍ତ ଜନତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଲା। ଏବେ PhonePe, Paytm, Google pay, Amazon pay ଏଇସବୁ କମ୍ପାନୀ ଗୁଡ଼ିକ ରହିଛି। UPIରେ ପଇସା ଟ୍ରାଞ୍ଜାକ୍ସନ୍ କଲେ ଆପଣ ଗୋଟେ ଦିନରେ 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ପେଟିଏମ୍ରେ ଗୋଟେ ଦିନରେ 5 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ 20,000 ଭିତରେ। ଆଉ ଆମାଜନ୍ ପେର 5000 ଗୋଟେ ଦିନର କରିପାରିବେ ଟ୍ରାଞ୍ଜାକ୍ସନ୍। ଆପଣ ଯଦି ୟାର PhonePe, Google pay, Paytm, Amazon pay ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଚାର୍ଜ କଟିବ। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ସମସ୍ତେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। UPI ଦ୍ୱାରା ଟ୍ରାଞ୍ଜାକ୍ସନ୍ ଲିମିଟ୍ ଧାର୍ଯ୍ୟ କରାଯାଇଛି। ସମସ୍ତଙ୍କୁ ୟାର ବେନିଫିଟ୍ ମିଳିବାକୁ ଯାଉଥିଲା, ମିଳିପାରିବନି। ଏବେ ଫୋନ୍ପେରେ ମାତ୍ର 10-20 ଥର ଟ୍ରାଞ୍ଜାକ୍ସନ୍ କରିହେବ। UPI ତରଫରୁ ନୂଆ ନିୟମ ଜାରି କରିଛି, ଜନତାକୁ କ୍ଷତିରେ ପକାଇବ। ଆପଣ ଯଦି UPI, PhonePe, Google pay, Paytm, Amazon pay ଚଲାଉଛନ୍ତି, ସତର୍କ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ।